ଭାଙ୍ଗିଦବ ମୁଣ୍ଡଟା ଭଙ୍ଗା ହେଲା ଦେଖିବା। ଆଲା ଟିକେ ହଉଥିଲା ଯୋଉ ଇଏ ହଉଥିଲା।
ଏପଟରେ ଆମର କୁଆ କୁଆ ସବୁ ଛୁଟି ହେଇଗଲା। ଏ ଛୁଟି ହେଇଗଲ, କଣ ହେଲା କି? ଏମିତି କଣ ବା ପଡିଥିଲା ଗାଈ ଲେଖିବା ପାଇଁ ଗାଈର ଆତ୍ମକାହାଣୀ, ଇଏ ଲେଖିଛି ବୋଉର ଆତ୍ମକାହାଣୀ। ଲେଖିଛି ବୋଉ ଆମ ଜନନୀ, ମୋତେ କିଛି ଆସେନି, ଆମ ନଉଛି ଗୋଡଉଛି। ଓ ଭାଇରେ, ସେ କୁକୁର ଭାବୁଛି ମୋ ନା କଣ? ତୋ କୁକୁର ନା ଟାଇଗର କାଳିଆ ହେଲା। ହାରି କୁକୁର କହୁଛି ମୋ କୁକୁର ନା କାଳିଆ। ତୋର ଏ କଣ? ଏବେ ଚାଲ ଆପଣଙ୍କୁ ଏବେ ନେଇକି ଦେଖେଇବି, କାହିଁକିନା ଯେଉଁ ସେଦିନ ଯେଉଁ ଲଗେଇଥିଲି, ଆମର ଯେଉଁ ଲଙ୍କା ଗଛ ଲଗେଇଥିଲି, କଞ୍ଚା ଲଙ୍କା ଗଛ, ସେ ପୁରା ଦେଖିପାରୁଥିବ କେଉଁ ଟାଇପ୍ର ସ୍ମୁଥ୍ ଭାବେ ଛିଡ଼ା ହେଇଗଲାଣି। ଛିଡ଼ା କ'ଣ, ତା ଯେଉଁ ପତ୍ର ଯେଉଁ ନୁହଁ, ପୁରା ତେଢ଼ା ମେଢ଼ା ହେଇଗଲାଣି। ସେଦିନ ଯେଉଁ ଭଳିଆ ଆଣିଥିଲେ ସେଭଳିଆ ଟିକେ ପ୍ରକାର ଥିଲା, ଆଜି ଟିକେ ପୁରା ଝାଉଁଳିଲା ଟାଇପ୍ର ରହିଯାଇଛି। କାହିଁକିନା ପାଣି ଫାଣି ତ ସବୁ ଅଛି, ମାଟି ବି ସଫ୍ଟ ଅଛି, କିନ୍ତୁ ସେ ଡେଭଲପମେଣ୍ଟ କରୁନାହିଁ। କାହିଁ କିଛି ଦିନ ଯାହାକି ଲଗେଇବା, କିଛି ଦିନ ପରେ ଡେଭଲପମେଣ୍ଟ କରିବ। ବହୁତ ସୁନ୍ଦର ଭାବେ ଗଛ ଛିଡ଼ା ହିଁ ରହିଛି। ଦେଖିବ ତ କେତେ ବଡ଼ ବଡ଼ ଗଛ, ଏ ବାଲ୍ଟିରେ ପୁରା ଆରାମସେ ଅଛି। ମାନେ ଏଇଟା ବୋଧେ ମରିଗଲା, ଏଇ ଯେଉଁ ଗଛଟା ବୋଧେ ଅଧିକା ଇଏ ହେଇଯାଇଛି, ଡେଞ୍ଜର। ମାନେ ତା ପତ୍ର ଦେଖିପାରୁଥିବ କେମିତି ହେଇଛି। ମୋତେ ଲାଗୁଛି ପତ୍ର ଟୋଟାଲି ସବୁ ଝଡ଼ିଯିବ, ତାପରେ ଆଉ ଥରେ ଯେଉଁ ସାନି ପତ୍ର ନେକ୍ସଟ ଟାଇମ୍ ଯେଉଁ ହେବ, ବହୁତ ସୁନ୍ଦର ଭାବେ ହେବ। ହଉ ଛାଡ଼, ଅପେକ୍ଷା କରିବା କେତେ ଦିନ ପରେ ମାନେ ପତ୍ରଟା ଆସୁଛି, ନୂଆ ପତ୍ର ଆସୁଛି ଲଙ୍କା ଗଛରେ। ଆଜିର ଦିନ ଟିକେ ବହୁତ ସୁନ୍ଦର ଲାଗୁଛି ବେଶ, ମାନେ ଟାଇମ୍ଟା ବି ମସ୍ତ ଟାଇମ୍ ଆସିଗଲା ଏଥର। ଏତେ ଥଣ୍ଡା ନାହିଁ, କିନ୍ତୁ ସନ୍ଧ୍ୟାବେଳକୁ ବହୁତ ଜୋର ଥଣ୍ଡା ହେଉଛି। ଓ ଏପଟରେ କୁକୁରକୁ ଦେଖ, କୁକୁର ଆଉ କୁକୁଡ଼ା ଭିତରେ କୋଉ ଭଳିଆ ସଂଘର୍ଷ ଚାଲିଛି ଏଠି। ସେ କୁକୁର ପୁରା ରାଗି ରାଗି ରହିଲା, ସେ କୋଉ ଭଳିଆ କେମିତି ତଡ଼ ନଉଛି, ଗୋଡ଼ଉଛି। ଓ ଭାଇରେ, ସେ କୁକୁର ଭାବୁଛି ମୋ ସେ ଜାଲି ଭିତରେ ପଶି ଯାଇଛି। ଇସ, କଣ ବେଆରେ, କୁକୁଡ଼ା ପୁରା ଚମକି ଗଲା। ଏ କୁକୁର ହେଲା ଫାଇବର ଇଏ ଡନ୍ କୁକୁର, ଟାଇଗର। ଟାଇଗର କୁକୁର ନା କଣ? ତୋ କୁକୁର ନା ଟାଇଗର କାଳିଆ ହେଲା। ହାରି କୁକୁର କହୁଛି ମୋ କୁକୁର ନା କାଳିଆ। ତୋର ଏ କଣ ହେଇଛି? ଏମିତି ତୋ କୁକୁର କଣ ଏମିତି କାମୁଡୁଛି ସେ କୁକୁଡ଼ାକୁ? କାହିଁ କାମୁଡୁଛି କୁକୁର? କାହିଁ ଅନାନି କହିଦେବି, ଯାହା ନା ଗାଣ୍ଡୁ ତାର ନାହିଁ ମାଣ୍ଡୁ। କଣ ଆଜି ଆପଣଙ୍କୁ ଗୋଟେ ଭଲ ଲୋକଟା ସହିତ, ଭଲ ପିଲାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିଦେଉଛି, ଯାହାକି ଇଏ ହେଲା ଆମର ସର୍ବଶ୍ରେଷ୍ଠ, ଯାହାକି କବିତା ନୁହଁ ତ ରଚନା ଲେଖିବା ମ୍ୟାନ୍, ଯେଉଁ ଇଏ ରଚନା ଲେଖିବା ଗାର୍ଲ, ଯାହାକି ରଚନା ଲେଖିଛି। ଆମର ଯେଉଁ ଏକ୍ଜାମରେ ପଡ଼ିଥିଲା, ଏମିତି କ'ଣ ବା ପଡ଼ିଥିଲା, ଗାଈ ଲେଖିବା ପାଇଁ ଗାଈର ଆତ୍ମକାହାଣୀ, ଇଏ ଲେଖିଛି ବୋଉର ଆତ୍ମକାହାଣୀ। ଲେଖିଛି ବୋଉ ଆମ ଜନନୀ, ମୋତେ କିଛି ଆସେନି, ଆମର ନାହିଁ ଗାଈ, ଆମେ ଦୁଇ ଭଉଣୀ ଗୋଟେ ଭାଇ, ବାପା ଯାଇଛି କାମକୁ, ବୋଉ ମାରିଛି ଆମକୁ। ଆଉ ପୁଣି ଲେଖିଛି ଓ କି ଲାଜ, ପୁରା ଝରି ପଡୁଛି, ଆଉ ଟିକେ ଖୋଲି ଦିଅ ସଜନୀ, ଟିକେ ଖୋଲି। ଏପଟରେ ଆମର କୁଆ କୁଆ ସବୁ ଛୁଟି ହେଇଗଲା। ଏ ଛୁଟି ହେଇଗଲ, କଣ ହେଲା କି ଭାଇ? କୋଉଠି ଗୋଟେ ବିଲୁଆଙ୍କୁ ଦେଖିଛନ୍ତି, ବିଲୁଆକୁ ଦେଖିକି ଦୌଡୁଛନ୍ତି ଘରକୁ। ଆରେ କଣ ହେଲା? କୋଉଠି ତାକି ବିଲୁଆ କଣ ତମକୁ କାମୁଡ଼ି ଖାଇ ଯାଉଛନ୍ତି? କଣ ଡର ଡର ନା କଣ ଦେଖିଲ? ବିଲୁଆକୁ ଦେଖିଛ? ବିଲୁଆ କୋଉ ଟାଇପର ଦେଖିବା ପାଇଁ କହିଲ? ଇଏ କଣ କହୁଛି ଦେଖ। ଇଏ ଗଲା ଭାଇ, ନେତା ଗୋଟା ବନିବା, ବୁଝିପାରୁଛ? ଇଏ ପୁରା ନେତା। ସିଏ ବି ସିଏ ବି କଣ ହେଇଛି? ଏ ସିଏ କଣ ହେଲା? ବିଲୁଆ କୋଉଠି ଆଇଲା? କୋଉଠି? ସେଇଠି। ତତେ ଖାଇନି, ତତେ କାମୁଡ଼ିବ, କହି ଆ କରି କାମୁଡ଼ିବ। ଏ ରିତୁ, ବିଲୁଆ କୋଉଠି ଦେଖିଲୁ?
ହଁ, ସେଇଠି।
କୋଉଠି? ଓ ସିଟିଂ, ସିଟିଂ କହୁଛନ୍ତି ଦେଖିଲେ। ମାନେ ରାତିରେ ମା ମୋର ଆଜି କରୁଛନ୍ତି ଚିଙ୍ଗୁଡ଼ି, ସରି, ଯେଉଁ ଇଏ କ'ଣ ମାଛ ଘାଣ୍ଟ କରୁଛନ୍ତି। ମାଛ ଘାଣ୍ଟ ପାଇଁ ଏପଟରେ ଆଳୁ ଫାଳୁ ଭଜା ଭୁଜି ଚାଲିଛି, ଆଉ ଏପଟରେ ମା ଆମର ବାଟଣ ତ ବାଟୁଛନ୍ତି। ଆଉ ମାଛ ଘାଣ୍ଟ କରିବେ ବୋଲି ଦେଖିପାରୁଥିବ, ଆଳୁ ବି ଫାଷ୍ଟ ତାକୁ କ'ଣ ଅଏଲରେ ଆଳୁ ଆଉ ସାରୁ ଦୁଇଟାକୁ ପକେଇକି ତେଲରେ ଫାଷ୍ଟ ଭାଜୁଛନ୍ତି, ଅଳ୍ପ ବହୁତ କରି ସନ୍ତୁଳୁଛନ୍ତି। ଆଉ ସେପଟେ ତ ବାଟଣ ବଟା ଚାଲିଛି ମାଙ୍କର। ମାଛ ମୁଣ୍ଡ ଯେଉଁ ଦିନରେ ଆଣିଥିଲି, ମାଛ ଆଣିଥିଲି ଦିନରେ, ମାଛ ଆଣିଥିଲି, କିଛି ମାଛ ବଞ୍ଚିଛି, ଯାହାକି ମା ପୁଅ ଯାହା ଯେତିକି ଖାଇଥିଲୁ।
ଖାଇକି ଆଉ ଯାହା ଯେତିକି ବଞ୍ଚିଲା, ସେଇ ଆଉ ଯେଉଁ ବଳନ୍ଦା ମାଛକୁ ରାତିରେ ସେଇଟାକୁ ଆମେ ଘାଣ୍ଟ କରିଦେଉଛୁ। ମା ଏବେ ଦେଖିବ ତ, ବାଟଣ ସବୁ ବାଟିକି ରେଡ଼ି କରିଦେଇଛନ୍ତି। ଆଉ କ'ଣ ପକେଇ, ଥଣ୍ଡା ବି ଲାଗୁଛି। ହଁ, ଏଇ ଦିନଟା ମାନେ ସବୁଦିନ ଠାରୁ ଏଇ ଜାଡ଼ ଦିନଟା ପୁରା ଡିଫିକଲ୍ଟ। ଥଣ୍ଡା ତ ଥଣ୍ଡା, ଦେହ ହାତ ପୁରା ସରି ବିଟା, ଜମା ଉଠି ହଉନି। ଗ୍ରାଇଣ୍ଡର ବୋଉ କରିଦେଲୁ ନା, ଏଇ ଶିଳ ବଟାଟା ଭଲ ଟେଷ୍ଟ ଆସିବ। ଯାହାକି ଗ୍ରାଇଣ୍ଡରରେ କଲେ ଏତେ ଟେଷ୍ଟ ଲାଗିବନି, ଶିଳ ବଟାଟା ଭଲ ଟେଷ୍ଟ ଲାଗିବ। ମାଛ ଏବେ ଭାଜିବୁନୁ? ମାଛ ତ ଥିଲା, ମୁଣ୍ଡଟା ପକେଇଦଉନୁ। ଫାଷ୍ଟ ବାଟଣ କଷା, ମା କହୁଛନ୍ତି ବାଟଣଟା କଷିବା। ଆରେ ୟାର, ସେ ରୋଷେଇଆ ରୋଷେଇ ଚୁଲି ମୁଣ୍ଡରେ ବସିଲେ ଯାହାକି ସବୁ ବିଗିଡ଼ିଯିବ। ସେ ମା ସବୁ ଘାଣ୍ଟୁଛନ୍ତି। ତାପରେ ମୁଣ୍ଡ, ମାଛ ମୁଣ୍ଡ ଦେଖାଉଛି, ଶିକାର ନା କୋଉଠି ଥିଲା ଦେଖାଉଛି। ଏଇ ଦେଖିପାରୁଥିବ, ଆଣିବ ଏକାଥର ମାଛ ଆଣିକି ଘାଣ୍ଟି ଏଇଥିରେ। ଆଉ ମାଛ ଆଗରୁ ଭଜା ହେଇ ରେଡ଼ି ହେଇଯାଇଛି। ଆଉ ଏଇଟା ହେଲା ଦେଶୀ ବାଟଣ, ଯାହାକି ଯେଉଁ ଇଏ ଏଥିରେ ହେଇଛି ଶିଳ ବାଟଣ ନା, ଶିଳ ସେଇଠି ଅଛି। ଘର ଭିତରେ ସବୁ ଆଟାଚମେଣ୍ଟ କରା ହେଇ ରଖାଯାଇଛି। ଦେଖିବା ଆଜି କ'ଣ କେମିତି ଲାଗୁଛି ଟେଷ୍ଟଟା। ଦେଖିବା ତ, ବାଟଣ ବି ପକେଇଦେଲେ, ଫାଇନାଲି ସବୁ ଠିକ୍ଠାକ୍ ହେଲା। ବାଟଣ ପଡ଼ି ସାରିଲା, ତା ମାଛ ମୁଣ୍ଡଟା ପଡ଼ିବ। ଆଉ ଚୁଲି କତିରେ ବସିକି ମା କେମିତି କ'ଣ ରୋଷେଇ କରୁଛନ୍ତି, ସେଇଟା ରୋଷେଇଟା ବି ଶିଖି ଯାଉଛି। ଯାହାକି ମାଆଙ୍କର ଗୋଟା ଗୋଟା ପ୍ରୋସେସ୍, କ'ଣ କ'ଣ ପକାଉଛନ୍ତି। ଫାଷ୍ଟ ଆଳୁ ଆଉ ସେ କ'ଣ ସାରୁକୁ ଟିକେ ଇଏ କରିଦେଲେ, ଫ୍ରାଏ କରିଦେଲେ ତେଲରେ। ଫ୍ରାଏ କରି ଲୁଣ ଟିକେ ମାରିଲେ, ତାପରେ ବାଟଣ ବି ପକେଇ ଦେଇଛନ୍ତି। ବାଟଣ ପକେଇକି ତାକୁ ପୁଣି ହଲଚଲ କରୁଛନ୍ତି ଖରିକାରେ। ତାପରେ କଲା ପରେ ମାଛ ମୁଣ୍ଡ ସେ ଶିକାରେ ଅଛି, ଶିକାରୁ ମାଛ ମୁଣ୍ଡ ଆଉ କିଛି ପିସ୍ ମାଛ ଅଛି, ତାକୁ ଆଣି ଏଇଥିରେ ପକେଇ ଆଳୁ ଆଉ ସାରୁ ଭିତରେ ଉପରେ ପକେଇକି ତାପରେ ଘାଣ୍ଟି ଘୁଣ୍ଟି ଚକଟି ଚକଟି ଦେବେ, ସେ ଘାଣ୍ଟ ହେଇଯିବ। ଆଉ କିଛି ଯଦି ମସଲା ଥିବ, ସେଇ ମସଲା ପକାଯିବ। ଆଉ ରାତିର ଖାଇବା ଏଇଆ, ଆଉ କୌଣସି ନାହିଁ। ରାତିରେ ଯାହା ଖାଇବୁ ହାଲକା ଫୁଲକା ଟିକେ, ମୋତେ ଲାଗୁଛି ଅଧିକା କରି ଖାଇବାକୁ ପଡ଼ିବ। ଜାଡ଼ ଦିନ ନା, ଯେତେ ଖାଇଲା ବେଳକୁ ସେତେ ଶୋଷି ନେଇଯାଉଛି। ଯାଉଛି ମାଛ ମୁଣ୍ଡଟା ଆଣିକି ମାଆଙ୍କୁ ଦେଇଦେବି। ମାଛଟା ପକେଇଦେବି, ମୁଣ୍ଡ ପକେଇକି ପୁଣି ତାପରେ ଘାଣ୍ଟିବି। ଶିକାରେ ରଖାଯାଇଛି। ମାଆଙ୍କୁ ଦେଇଦେଲି, ଏଇଠି ଥୋଇଦେବି।
ଟିକେ ଭଲ ଟିକେ ବାଟଣଟା ଟିକେ କଷା।
ଭଲସେ ବାଟଣଟା କଷା ହବ। ତ ମୁଣ୍ଡ, ମାଛ ଲାଞ୍ଜ, ମାଛ ପିସ୍ ପକେଇକି ତାକୁ ପାଣି କିଛି ହାଲକା ଦେଇକି ପୁଣି ଟିକେ ଦେଖିବା ତ କେଉଁ ଟାଇପ୍ର କଲେ ମାଛ ଘାଣ୍ଟ ହବ, ସେ କେଉଁ ଟାଇପ୍ର ମା ତାଙ୍କର ପ୍ରୋସେସିଂ କଲେ। ମାଛ ତ ମୁଁ ଜାଣିଛି ନିଶ୍ଚୟ ଭଲ ଟେଷ୍ଟ ହେବ, ମାଆଙ୍କ ହାତ ତିଆରି ରୋଷେଇ ନା। ମା ଯେଉଁଟା କଣ୍ଟା ଗୁଡ଼ା ଲାଗିଥିଲା ନା, ସେ କଣ୍ଟା ଗୁଡ଼ାକୁ ବାହାର କରିଦେଉଛନ୍ତି। ଲାଞ୍ଜର ଯେଉଁ ପୁରା ଲାଞ୍ଜ ନା, ସେଗୁଡ଼ା ଭଲ ଲାଗିବନି, ସେଥିପାଇଁ ସେ ଲାଞ୍ଜର ଗୁଡ଼ା କଣ୍ଟା ଗୁଡ଼ାକୁ କାଢ଼ି ଦେଉଥିଲେ। ମାଛଟାକୁ ଏବେ ତା ମୁଣ୍ଡଟା ଫାଷ୍ଟ ଭାଙ୍ଗିଦେବେ ନା କଣ? ମୁଣ୍ଡ ଭାଙ୍ଗିବୁନି? ଭାଙ୍ଗି ଦଉନି। ଏବେ ମୁଣ୍ଡଟା ଭଙ୍ଗା ହେଲା, ଦେଖିପାରୁଥିବ। ତା ଦେହରେ ଟିକେ ହଉଥିଲା ଯେଉଁ ଇଏ ହଉଥିଲା, କଖାରୁ ଟିକେ ହଉଥିଲା। କଖାରୁ ଟିକେ ଆଣି ହାଲକା ଫୁଲକା ପକେଇ ଦେଉଛନ୍ତି, ଭଲ ଲାଗିଲା। ନେଇ ଆସିବେ ଗଛ ଯେଉଁ କଖାରୁ ହେଇଛି। ମାଛ ପୁରା ମିନ୍ କରିକି ପୁରା ପ୍ଲେନ୍ କରିଦେଲେ, ଆଳୁ ସହିତ ମାଛକୁ ମ୍ୟାଚ୍ କରିଦେଲେ, ଆଉ ଜଣାଯିବନି, ଉଣ୍ଡାଳିଲେ ବି ପାଇବନି ସିଏ। ସବୁଠାରୁ ଶେଉଳ ଘାଣ୍ଟଟା ଭଲ ନା ଇଏ ଘାଣ୍ଟ ଭଲ? ମା କହେ ଶେଉଳ ଘାଣ୍ଟ। ମୁଁ ଭାବୁଥିଲି ଯାହାକି ସମସ୍ତେ କହନ୍ତି ତ ଶେଉଳ ଘାଣ୍ଟ ଆଉ ଏଟା ସରି ଜଳଙ୍ଗ ଘାଣ୍ଟ। ଜଳଙ୍ଗ ଘାଣ୍ଟ ଭଲ ନା ଏ ଯୋଉ ରୋହି ଭାକୁର ଘାଣ୍ଟ ଭଲ? ମା କହୁଛି ଆଇଁଷିଆ ଆଇଁଷିଆ ସ୍ମେଲ୍ ହବ, ଆଇଁଷିଆ ବି ଲାଗିବ, କିନ୍ତୁ ଏଇ ରୋହି ମାଛଟା ଭଲ ଟେଷ୍ଟ ଲାଗିବ, କାହିଁକି ଏତେ ଆଇଁଷ ଲାଗିବନି ଆଉ ଦେଶୀ ଷ୍ଟାଇଲ୍ ଲାଗିବ। ହଁ, ମା କହୁଛି ଦେଶୀ ମାଛ ନେଇ ଆସିବ, ସିଏ ଘାଣ୍ଟଟା ଆହୁରି ଭଲ ଟେଷ୍ଟ ଆସିବ। ଏ ମାଛ ଆସିବ ଟେଷ୍ଟ, କିନ୍ତୁ ଆସିବ ଏତେ ଟିକେ ଆସିବନି। ଆଉ ଚୁଲି ନିଆଁ ନା, ଗ୍ୟାସ୍ ଫ୍ୟାସ୍ ହେଇଥିଲେ ଟିକେ ଭଲ ଲାଗିବନି, ପାଟିକି ସ୍ୱାଦ ଆସିବନି, କିନ୍ତୁ ଏଇ ଚୁଲିରେ ନା ଯାହା ବି ରାନ୍ଧିବ ସବୁ ଭଲ ଲାଗିବ। ମା ତାକୁ ଗୋଳେଇ ଗାଳେଇ ଦେଲେ, ପାଣି ଆଉ କିଛି ଦେବେ, ହାଲକା ଦେଇକି କଷୁଥିଲେ ମାଛ ସହିତ, ଆଉ କିଛି ପାଣି ଦେବେ। ମାଆଙ୍କ ରୋଷେଇ ତରିକା ପୁରା ନିଆରା। ନାଲିରୁ କଳା ହେଇଗଲା ନା କଣ ବେ? ଓ, ହଳଦୀ ପୁଣି ପଡ଼ା ପକେଇବ। ହଳଦୀ ମା ଦେଖିପାରୁଥିବ ପକେଇଦେଲେ, ଭାଜୁ ଇଏ ହିସାବ।
ଆବଶ୍ୟକ ଅନୁସାରେ ଯାହା ଯେତିକି ଲାଗିବ ହଳଦୀ, ହଳଦୀ ବି ପକେଇଦେଲି। ଟୋଟାଲ 3-4 ପିସ୍ ଖଣ୍ଡେ ପଡ଼ୁଛି। ଲାଞ୍ଜ ଗୋଟେ, ଗୋଟେ ମୁଣ୍ଡ ଆଉ ମଝିର ପିସ୍ ଗୋଟେ 2 ପିସ୍ ନା କ'ଣ। ଯାହା ଆଣିଥିଲି ଦିନରେ, ଯାହା ଯେତିକି ଆଣିଥିଲି ଆଉ ଯାହା ଯେତିକି ବଞ୍ଚିଥିଲା, ଏଇଥିରେ ଗ୍ରାଇଣ୍ଡର କରିଦେଲୁ ଆଉ ଘାଣ୍ଟରେ। ଆଉ ନିଆଁ ବି ଦେଖିପାରୁଥିବ କୋଉ ଭଳିଆ ଦାଉ ଦାଉ ହେଇକି ଜଳୁଛି। ଏମିତି ଯେଉଁ ଇଏ ଚୁଡ଼ା ଭଜା ହେଉଛି, ଚୁଡ଼ା ଆଞ୍ଚ। ମା ପାଣି ଦେଇଦେଲେ, ହାଲକା ଫୁଲକା ପାଣି ଦେଇଦେଲେ। ପାଣି ଦେବା ଦ୍ୱାରା ଏତିକି ପାଣି ଦେବା, ଆଉ ଦଉନୁ, ଆଉ ଅଳ୍ପ ଦେଇଦେଉନୁ। ଏ ଟିଫିନରେ ପାଣି ଅଛି, ଦେଇଦେ ପାଣି, ଏକାଥରେ ପାଣି ଦେଇଦେ, ହେଇଯିବ। କଲର୍ ଆସିଲାନି, ଲଙ୍କା ପାଉଡ଼ର ପଡ଼ିବ ନା କ'ଣ? କେତେ ଗୁଡ଼ା ଘାଣ୍ଟ ହେଇଗଲେ, କେତେ ଜଣ ଖାଇବେ?
କ'ଣ ସିଝିଲେ ଗୋଟେ ପାଣି ମରିଯିବନି?
ମା କହୁଛି ସିଝିଲେ ପାଣି ମରିଯିବ। ହଉ ଛାଡ଼, ମା ତ ଘାଣ୍ଟ ବନଉଛନ୍ତି, ଆମେ ଚାଲ ଏବେ ଯିବା ସବୁ ଆରାମସେ ଶୋଇଯିବା ଟିକେ କିଛି ସମୟ। ଶୋଇସାରି ଉଠିକି ଦେଖିବା ମା କ'ଣ କେତେ ବାଟ ଖାଇବା ଗଲା। ପାଣି ପରେ ଦେଉଛି ପାଣି, ଏଇଟା କ'ଣ କ୍ଷୀରି ଲାଷ୍ଟକୁ କରିଦେବୁ। ଆଚ୍ଛା, ମା ତାଙ୍କର ରୋଷେଇ ବନାନ୍ତୁ, ମୁଁ ଏବେ ଯାଉଛି ଟିକେ ରେଷ୍ଟ ହାଲକା ଫୁଲକା କରିବି। ଯାହା ମା ରୋଷେଇ ଟୋଟାଲ୍ କମ୍ପ୍ଲିଟ୍ କରିସାରିଲା ପରେ ପୁଣି ଆସିବି, ଗାଉଁ ଗାଉଁ କରି ଖାଇଛି, ତାପରେ ଦେଖାଯିବ କ'ଣ ହେଉଛି। ନିଶ୍ଚିନ୍ତ ମାଆଙ୍କ ହାତ ତିଆରି ରୋଷେଇ ବହୁତ ଟେଷ୍ଟ ଲାଗେ ବି, ଭଲ ବି ଲାଗେ। ଆଉ କ'ଣ କହିବି? ଆଉ କିଛି କହିବିନି ଆପଣମାନଙ୍କୁ। ଆପଣମାନଙ୍କୁ ଭଲ ପାଇବା ଆଉ ସ୍ନେହ ମମତା ଏମିତି ଥାଉ ମୋ ଉପରେ। ଜୟ ଜଗନ୍ନାଥ।